ହୋଇପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିଧାନସଭା ଅଚଳ କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ଲଗାତାର 5 ଦିନ ଧରି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ସରକାରଙ୍କ ଅବହେଳା ଯୋଗୁଁ 13 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
କାମ କରିବାର ଯୋଉ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ ପଠାଇ।
ଏଥିସହ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଥିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟ।
ବାଚସ୍ପତି ମହୋଦୟା, ଯେଉଁ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, IFSC code ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଯେମିତି କିଛି ବର୍ଷ ତଳେ ଯେଉଁ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକର ଆମଲଗମେସନ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କ
ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ସହିତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ବିରୋଧୀଙ୍କୁ ଜବାବ ଦେଇ ବିଜେପି କହିଛି, ଘଟଣାକୁ ସରକାର ଅତି ଗୁରୁତର ସହ ନେଇଛନ୍ତି। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରାଯାଇଛି। ରାଜ୍ୟସଭା ନିର୍ବାଚନରେ ଝଟକା ପରେ ବିରୋଧୀ ନିଜର ଦୁର୍ବଳତାକୁ ଲୁଚାଇବାକୁ ବିଧାନସଭାକୁ ଅଚଳ କରୁଥିବା କହିଛି ବିଜେପି।
ତାଙ୍କର କାମ କରିବାର ଯେଉଁ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକଙ୍କର ଓଡ଼ିଆ ଏବଂ
ଏସ୍ସିବି ଉପରେ 4.5 କୋଟି ଓଡ଼ିଆ ଲୋକଙ୍କର ଗୋଟେ ଆଶା ଭରସା ଅଛି। ସେଠି ଯଦି ଏଇ ଟାଇପ୍ର ମୃତ୍ୟୁର ଯନ୍ତା ବସିବ, ସରକାର ବେଫିକର ହେବେ, କୌଣସି ଆକ୍ସନ୍ ନେବେ ନାହିଁ ଏବଂ ସରକାର ତା'ର ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେବେ ନାହିଁ, ତାହେଲେ ବିରୋଧୀ ଦଳ ଚୁପ୍ ହେଇ ବସିପାରିବ ନାହିଁ। ବିଧାନସଭା ଅଚଳ କରିବାକୁ ବାଧ୍ୟ ହେବୁ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବିକି ନ ମାନିଛନ୍ତି। ଏସ୍ସିବି ମୃତ୍ୟୁ ଘଟଣାରେ, ରୋଗୀ ମୃତ୍ୟୁ ଘଟଣାରେ ନିଜ ମୁଣ୍ଡକୁ ଉତ୍ତରଦାୟିତ୍ୱ ନେଇ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ସରକାର ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଆଖିଦୃଶିଆ ପଦକ୍ଷେପ, ଠୋସ୍ ପଦକ୍ଷେପ ନେଲେ ନାହିଁ। ପୁଣି ନିଜର ଅପାରଗତାକୁ ଲୁଚାଇବା ପାଇଁ ସମ୍ପୂର୍ଣ୍ଣ ସରକାର ଲାଗି ପଡ଼ିଛନ୍ତି। ଆଜି ଦେଖିବେ, ଯେତେବେଳେ ଆମେ ଦାବି କରୁଛୁ କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ସେମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ।
ଆମେ ଇମିଡିଏଟଲି ବିଚାର ବିଭାଗୀୟ ତଦନ୍ତ ଦେଇଛୁ। ବିଚାର ବିଭାଗ ତଦନ୍ତର ଯଦି ଯିଏ ଯିଏ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଉପରେ ଆକ୍ସନ ହେବ। ଯେଉଁ ସୁପରିଟେଣ୍ଡେଣ୍ଟଙ୍କୁ, ଡିନ୍କୁ ଯେଉଁ ତାଙ୍କୁ କାର୍ଯ୍ୟାନ୍ତର କରାଗଲା, ଅନ୍ୟ ଜାଗାକୁ ବଦଳି କରାଗଲା, ଯଦି ବିଚାର ବିଭାଗ ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଉପରେ ଆକ୍ସନ ହେବ, ଆଡମିନିଷ୍ଟ୍ରେଟିଭ ଆକ୍ସନ ହେବ। ତାଙ୍କର କେବଳ ଏକମାତ୍ର ଉଦ୍ଦେଶ୍ୟ ଯେ ଇସ୍ତଫା ଦିଅନ୍ତୁ। ମୋତେ ଗୋଟେ କଥା କୁହନ୍ତୁ ଯେ ତାଙ୍କର ରାଜ୍ୟସଭା ଏମପି ହାରିଗଲା ବୋଲି ସେମାନେ ଆମର ମନ୍ତ୍ରୀକୁ ଇସ୍ତଫା ଦେବା କଥା କହିବାଟା କେତେ ଦୂର ଯୁକ୍ତିଯୁକ୍ତ?